ଯାହାଙ୍କୁ ବିରୋଧ କରି ରାଜ୍ୟପାଳଙ୍କ ପାଖରେ ଫେରାଦ ହେଉଥିଲା ଦଳ, ତାଙ୍କୁ ଏବେ କୋଳେଇ ନେଇଛି। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀଙ୍କ ହତ୍ୟା ଘଟଣାରେ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗୀଙ୍କୁ ବିରୋଧ କରୁଥିବା ବିଜେପି ଏବେ ତାଙ୍କୁ ପାଛୋଟି ନେଇଛି ନିଜ ଦଳକୁ। ଆଉ ଦେଖନ୍ତୁ ସମୟ ଚକ୍ରରେ କେମିତି ଶତ୍ରୁ ବନିଯାଏ ମିତ୍ର।
ଦୁଇଟି ଚିତ୍ର, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବାର ଦୃଶ୍ୟ ଓ ବିଜେପିରେ ଜୟରାମ ପାଙ୍ଗି ସାମିଲ ହେବାର ଚିତ୍ର। ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ହତ୍ୟା ମାମଲାରେ ରାୟଗଡ଼ାର ଶିକ୍ଷା ଅଧିକାରୀ, ସ୍ଥାନୀୟ ବିଧାୟକ ଓ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗୀଙ୍କୁ କାଠଗଡ଼ାରେ ଠିଆ କରିଥିଲା ଦଳ। ଅନ୍ୟପଟେ ଜୟରାମ ପାଙ୍ଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି।
ଆମେ ଦାବି କରିଛୁ କି ଯୋଉ DI, CI, ଆପଣଙ୍କ ଜିଲ୍ଲାପାଳ, SP, DG ଏବଂ ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକ ଆଉ ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ତା ଦାବି ଜଣାଇଥିଲା, ତାର ଦୁଃଖ ଜଣାଇଥିଲା ଏବଂ ପ୍ରୋଟେକ୍ସନ୍ ମାଗିଥିଲା। ତାଙ୍କଠୁ ପ୍ରୋଟେକ୍ସନ୍ ନ ପାଇବା କାରଣରୁ ତାର ହତ୍ୟାଟା ହେଲା। ଆମେ CBI inquiry demand କରିଛୁ।
ମେ 9, 2017, 3 ବର୍ଷ 6 ମାସ ପରେ ବଦଳି ଯାଇଛି ଚିତ୍ର। ଜୟରାମ ଏବେ ବିଜେପି କ୍ୟାମ୍ପରେ, ଥମିଯାଇଛି ଗିରଫ ପାଇଁ ହେଉଥିବା ଦାବି। 2013 ମସିହାରେ ଟିକିରିର ଶିକ୍ଷୟିତ୍ରୀ ଇତିଶ୍ରୀଙ୍କ ମୃତ୍ୟୁ ପୂର୍ବରୁ ଦେଇଥିବା ବୟାନରେ ତତ୍କାଳୀନ ସାଂସଦ ଜୟରାମ ପାଙ୍ଗୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲା ବିଜେପି। ରାଜ୍ୟ ସରକାରଙ୍କୁ ବରଖାସ୍ତ କରିବା ସହ ସିବିଆଇ ତଦନ୍ତ ଦାବି କରିଥିଲା ଦଳ। ଏବେ ବିଜେଡିରୁ ବିଦା ହୋଇଥିବା ସେହି ନେତାଙ୍କୁ ଆପଣେଇ ନେଇଛି ବିଜେପି। ଏହା ସହ ବଦଳିଛି ଦଳର ଆଭିମୁଖ୍ୟ।
ସେ ସମୟର ଯେଉଁ ପରିସ୍ଥିତି, ସେଇ ପରିସ୍ଥିତି ସେ ସମୟରେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଦୋଷୀ ଜଣେ ସାବ୍ୟସ୍ତ ହେବ ସେଟା ତ ଅନ୍ୟ ବିଷୟଟା ଅଛି, କିନ୍ତୁ ଦୋଷୀ ତ ସାବ୍ୟସ୍ତ ହେଇନି, ସେ ଦୃଷ୍ଟି ଆମେ କେମିତି କହିପାରିବା?
ଦଣ୍ଡସେନା କାହା ଲୋକ ନା ଜୟରାମ ପାଙ୍ଗିର ଲୋକ? ଜୟରାମ ପାଙ୍ଗିର ଲୋକ କ'ଣ ଚୋରି କଲେ ଛାଡ଼ିଦେବ ନା ମର୍ଡର କଲେ ଛାଡ଼ିଦେବ? ସେଥିପାଇଁ କ'ଣ ଜୟରାମ ପାଙ୍ଗି କହିଥିବ କି ଯେ ତାକୁ ଇଏ ମର୍ଡର କର ବୋଲି? ତେଣୁ ସବୁ ଯାକ ଏଇଟା କେବଳ ଷଡ଼ଯନ୍ତ୍ର। ଆଉ ଯେମିତି ମୋତେ ନିଲମ୍ବନ କରିବା ପାଇଁ ଯେମିତି ଷଡ଼ଯନ୍ତ୍ର, ଇତିଶ୍ରୀ କେସ୍ ବି ଷଡ଼ଯନ୍ତ୍ର।
ଆଜି ଯିଏ ଶତ୍ରୁ କାଲି ସେ ମିତ୍ର, ଏହା ରାଜନୀତିର ଏକ ମହାମନ୍ତ୍ର। ଏହା ପୁଣି ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।